ଟିଟିଲାଗଡ଼ରେ ଦେଖାଦେଇଛି ଏକ ଲଜ୍ଜାଜନକ ଘଟଣା। ଆଜି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ଠାରେ କାର୍ଯ୍ୟରତ ଏକ ଡାକ୍ତର ଜଣକ ଚରିତ୍ର ପ୍ରମାଣପତ୍ର ଦେବା ପାଇଁ ଦୁଇ ଜଣ ମେଧାବୀ ଛାତ୍ରଙ୍କ ଠାରୁ ଲାଞ୍ଚ ମାଗିଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ ମୁଁ ଘରେ ଥିଲେ କିମ୍ବା ଡାକ୍ତରଖାନାରେ ଥିଲେ ମଧ୍ୟ ନିହାତି ଟଙ୍କା ନେଇଥାନ୍ତି। ପଇସା ଯଦି ନ ଦେବ ତୁମର କାଗଜପତ୍ର ନେଇଯାଅ ବୋଲି ଦୁର୍ବ୍ୟବହାର କରି କାଗଜ ମୁହଁକୁ ଫୋପାଡ଼ି ଦେଇଥିବା ଘଟଣା ଆଜି ଏକ ଲଜ୍ଜାର ବିଷୟ ଓ ଏଥିପାଇଁ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି ବୋଲି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହାର ପ୍ରକୃତ ତଦନ୍ତ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ସନ୍ତୋଷ ପଟ୍ଟନାୟକଙ୍କ ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏହାର ଉଚିତ ତଦନ୍ତ କରି ଡାକ୍ତରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ଦେଇଛନ୍ତି।
ତୁ କାଇଁ ଦେଖିବୁ? ତୋର ହ୍ୟାଣ୍ଡ ରାଇଟିଂ ମୋର ହ୍ୟାଣ୍ଡ ରାଇଟିଂ ଅଲଗା ନୁହଁ। ଆଧାର କାର୍ଡ଼ ଦେଖି। କାଁ ପକାବୁ ଏଇଟା?
ଏ ଡିଷ୍ଟ୍ରିକ୍ଟ ଜବ୍ର ଲାଗି।
ଡିଷ୍ଟ୍ରିକ୍ଟ
ଜବ୍।
ଡିଷ୍ଟ୍ରିକ୍ଟ ଜବ୍ ମାନେ କେନ୍ ଡିପାର୍ଟମେଣ୍ଟର?
ଆମ junior clerk typist in Ganjam district. Sir, ତହସିଲଦାର ତ କହିଲେ କିଛି ପଇସା ନାଇଁ ଲାଗେ ତହସିଲ ଅଫିସ୍ ଯାଇଥିଲା।
ନାଇଁ ଲାଗେ ବୋଇଲେ ସାର୍। ତହସିଲଦାର ଆଜ୍ଞା ତ କହିଲେ କିଛି ପଇସା ନାଇଁ ଲାଗେ ବୋଇଲେ।
ତାହେଲେ ନିଅ ତାଙ୍କର କରି ଆନ।
ସାର୍ କହିଲେ
ଫୋନ୍ କରୁନ୍ ତହସିଲଦାର।
ହଁ।
ଫୋନ୍ କରିଦେମି ତ ସାର୍।
ସାର୍ ତ ମନା କରୁଛନ୍, ପଇସା ମାଗୁଛନ୍ ବୋଲି।
କିଏ?
ନମ୍ବର ଦେଲେ ଏବେ ତହସିଲଦାର।
ତହସିଲଦାର ସାର୍ ଆଜ୍ଞା ମୋତେ
ଯଦି ପଇସା ମାଗିଲେ ଫୋନ୍ କରିବ କହିଲେ
କଲ୍ କରବ ବୋଇଲେ ମୋତେ।
କିଏ କହିଲେ ତମକୁ?
ତହସିଲଦାର।
ମୁଁ ନେଇ କରେ।
ତହସିଲଦାର ଆଜ୍ଞା।
ମୁଁ କରିବି କାଇଁ?
ଟିକେ
ପଇସା କାଇଁ ମାଗିବି? ମୁଁ ନେଇ କରେ, ନେଇଯାଅ। ମୋର କାଁ ଯାଉଛ? ମୁଁ କାଇଁ ତହସିଲଦାର ସାଙ୍ଗେ କଥା ହେବି ରେ?
ସାର୍ କହିଲେ କି ନାଇଁ?
ମୁଇଁ ନେଇ କରେ।
ଆଜ୍ଞା ନେଇକି ନିଅ ବୋଇଲେ କରିଦେବେ ବୋଇଲେ।
ତମେ SDO ନିକେ ନିଅ, ବଡ଼ ଡାକ୍ତର ନିକେ। ମୁଁ କାଇଁ କରିଯିବି ହୋ?
ଆପଣଙ୍କର ନାଁ ଧରିକରି କହିଲେ।
ନାଇଁ, SDO ମୋତେ ତହସିଲଦାର ଦରମା ନେଇ ଦେବା।
ହଁ ସାର୍, ନମସ୍କାର।
ତମେ SDO ନିକେ ଯାଅ, SDO କରବା।
sir, ଆଜ୍ଞା ତ ନାଇଁ ବୋଲୁଛନ୍।
SDO କହିବ ଯା କରିଦେବେ। ମୁଇଁ ନାଇଁ କରେ।
ଫଟୋଟେ ଉଠାମୁ।
ହଁ।
ନାଇଁ ପଇସା 200 ଟଙ୍କା ମାଗୁଛନ୍।
ମୁଇଁ ନାଇଁ କରେ ହୋ। ତୁ ଲୋକ ଭଳିଆ ମୁଇଁ।
ଆପଣ ଶୁଣୁଛନ୍, ଦେଖୁଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।